ଚାକିରି ଦେବା ନାଁରେ ଠକେଇ, ଅଭିଯୁକ୍ତଙ୍କ ନିକଟରୁ 62 ଲକ୍ଷ ଟଙ୍କା ଜବତ କଲା ବୁର୍ଲା ପୋଲିସ। ଟଙ୍କା ନେଇ ଚାକିରି ଦେବା ଅଭିଯୋଗରେ ଦୁଇ ଗିରଫ। ଗିରଫ ଅଭିଯୁକ୍ତମାନେ ଲୋକଙ୍କ ଭରସା ଜିତି ସଫେଇ କର୍ମୀ ଭାବେ କାର୍ଯ୍ୟ ଦେବା ପାଇଁ ପାଖାପାଖି 2 କୋଟି ଟଙ୍କା ଠକି ନେଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି। ଏମାନେ ବରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ନିଜର ନେଟୱାର୍କ ଚଳାଇଥିବା ଏସ୍ପି କହିଛନ୍ତି। ଜଣଙ୍କୁ ଚାକିରି ଦେବା ପାଇଁ 12,000 ଟଙ୍କା ଲେଖାଏଁ ଏମାନେ ନେଉଥିବା କହିଛନ୍ତି ଏସ୍ପି। ଅଭିଯୋଗ ଆଧାରରେ ରାହୁଲ ରାୟ ଓ ପଦ୍ମାଲୟା ତାଣ୍ଡି ନାମକ ଦୁଇ ଜଣଙ୍କୁ ଗିରଫ କରିଛି Burla police. R Max Private Limited ନାଁରେ ଗୋଟିଏ ମିଛ କମ୍ପାନୀ ମଧ୍ୟ ଖୋଲିଥିବା ଏସ୍ପି କହିଛନ୍ତି। ପ୍ରାୟ 2 କୋଟି ଟଙ୍କା ଠକେଇ ହୋଇଛି। ଏହି ଠକାମିରେ ଚାରିଟି ଜିଲ୍ଲାର 1800ରୁ ଅଧିକ ଲୋକ ରହିଛନ୍ତି।
ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଇଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର ବିଏନ୍ଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସ୍ଏମ୍ସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସ୍ଏମ୍ସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ୍ କଲେ, ସେ ସମୟ ଜଣାପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାରେ ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାର୍କୁ ସେ ୟୁଜ୍ କରିଥିଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯେଉଁ ଟାଇମ୍ ରକମ ହେବ ସେ ସମୟ ଆମେ ବଡ଼ ଫ୍ରଡ୍ କରିପାରିବେ। ପାଖାପାଖି ତାଙ୍କର କଲେକ୍ସନ୍ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି ଟିମ୍ ପାଖାପାଖି ତାଙ୍କ କହିବା ଅନୁସାରେ 1800 ଲୋକକୁ ସେମାନେ ଟାର୍ଗେଟ୍ ରଖିଥାନ୍ତି।
ସମ୍ବଲପୁରରେ ଚାକିରି ନାଁରେ ବଡ଼ ଠକେଇ ଏବଂ ଝାଡ଼ୁଦାର ଚାକିରି ପାଇଁ କିଏ 12,000 ଟଙ୍କା ଦେଇଛି ତ କିଏ 15,000 ତ ଆଉ କିଏ 18,000 ଟଙ୍କା ଦେଇ ଝାଡ଼ୁଦାର ଚାକିରି କରିବେ, ସେ ପୁଣି ମହାନଗର ନିଗମ। କିନ୍ତୁ ପ୍ରକୃତରେ ଏହା ମହାନଗର ନିଗମର ଚାକିରି ନଥିଲା, ଏହା ଏକ ଠକ ସଂସ୍ଥା ଠକ ଚାକିରି ଦେଇ ପ୍ରକୃତ ଟଙ୍କା ଠକି ନେଇଛି ଲୋକଙ୍କ ଠାରୁ। ଇଏ ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଧରିଛନ୍ତି, ଏ ଲିଷ୍ଟରେ କିଛି ଲୋକଙ୍କର ନାଁ ଲେଖା ହେଇଛି ଏବଂ ସେମାନେ କେତେ ଟଙ୍କା ଦେଇଛନ୍ତି ତାହା ମଧ୍ୟ ଏଠି ଲେଖା ହେଇଛି। କିଏ 10,000, କିଏ 12,000 ତ କିଏ 15,000, ଏଇଭଳି ସମସ୍ତଙ୍କ ପାଖରେ ଲିଷ୍ଟ ଅଛି। ଆମେ ପଚାରିବା, କ'ଣ କେମିତି ତୁମକୁ ଚାକିରି ଦେବା ପାଇଁ ଡାକିଥିଲେ, କେମିତି ଆପଣ
ଦେବା ପାଇଁ ବୋଲି ଡାକିଥିଲେ? ମାନେ ଡାକିଥିଲେ କ'ଣ, ଚାକିରି ଦଉଥିଲେ ବି ଆଉ ପଇସା ବି ପେମେଣ୍ଟ ବି କରିଛନ୍ତି ଆଉ ପେମେଣ୍ଟ ନେଉଥିଲେ ବି।
କେତେ ଟଙ୍କା ପେମେଣ୍ଟ ଦେଉଥିଲେ?
ଆମକୁ ଦିନକୁ 400 ଲେଖା ଦଉଥିଲେ, ଯେଉଁଟାକି ଝାଡ଼ୁ ମରା ଥି ଆଉ ସୁପରଭାଇଜର ଥି ବି ଦଉଥିଲେ। ଆମଠୁ 12,000, କାହାଠୁ 10,000, କାହାଠୁ 15,000, ଏନ୍ତା ସବୁ ନେଇଛନ୍।
3 ଲାଖ ଟଙ୍କା ଦେଇଛେ ଆଜ୍ଞା। ମୋର୍ ପାଖେ ଡକୁମେଣ୍ଟ ନାଇଁନ, ଆମେ କାମ ବି ନୁହେଁ କରୁ ଆମର।
3 ଲାଖ ଟଙ୍କା କେନ୍ତା କରିଦେଲେ?
30,000, 30 ଲୋକେ।
30 ଲୋକ?
ହଁ, 10।
ମାନେ ଆପଣ କଲେକ୍ସନ କରୁଥିଲେ ଲୋକମାନଙ୍କର?
ନାଇଁ, ମୋତେ ଦେଇଛନ୍।
ମିଶିକି ଦେଇଛନ୍?
ମିଶିକି ଦେଇଛନ୍।
4000 ଲେଖା ପାଇଛି।
4000 ପାଇଥିଲେ। ଆପଣଙ୍କୁ କେତେ ଟଙ୍କା ନେଇଗଲେ ସେ?
12,000।
12,000 ଟଙ୍କା।
କାଲି ଆମେ ଯାଇଥିଲୁ ଥାନାକୁ, ସେଇଠୁ କହିଛନ୍ତି ଯେ ତାଙ୍କଠୁ ଫେରସ୍ତ ଆଣିବୁ, ଯେଉଁଟାକି ପଇସା ତାଙ୍କ ପାଖରେ ଅଛି ବର୍ତ୍ତମାନ 2 କୋଟି ପ୍ଲସ୍ ଅଛି, ଯେଉଁଟାକି ସେ ମାନେ 5 ଜଣ ହେଇକି ଯାଇଥିଲେ, କଥା ଲାଗିକି ଭିତରୁ ଆସିଛନ୍ତି ଥାନା ଭିତରୁ, ଯେଉଁଟାକି ସେ ପଇସା ମାନେ ଫେରସ୍ତ ଦେଇପାରିବେ ଯେଉଁମାନେ ନୂଆ ନୂଆ ଲାଗିଛନ୍ତି। ଆମେ ଯେମିତିକି 12 ଦିନ 15 ଦିନ ହେଲା ପଇସା ଦେଇଛୁ, ହେଲେ ଆମେ କାମ ଯାଇନୁ କି କିଛି କରିନୁ, ଆମେ ପଇସା ବି ବିଲକୁଲ ପାଇନୁ।
ଆମର ଘର 15 ଲୋକେ ସେ ପଇସା ତାର ମାନେ ସେତାକୁ ଦେଇଛନ୍ ତାହାକୁ କାମଟେ ପାଇମୁ ବୋଲିକରି, କିନ୍ତୁ ପଇସା ଦେଲା ପରେ ସେମାନେ କାମ ବି 2-3 ଦିନ ଯାଇଛନ୍ ଆର୍ ତାରପରେ ତାଙ୍କର ପର୍ଦ୍ଦାଫାଶ ହେଇଛି।
କାମ ବନ୍ଦ କରା ନା ଯାଉ, ସମସ୍ତଙ୍କୁ ଠିକ ପେମେଣ୍ଟ ଦେବା, ଝାଡୁ ଗୋଟେ ଗୋଟେ ଦିଆହେବା ଆର୍ ପର ଡେ 400 ଲେଖା ଦେବାର, କାମ ଥି କିଛି ନା ହୁଏ ବୋଲି ଆଶ୍ୱାସନା ଦିଆ ହେଇଥିଲା।
ଯେଉଁ ମହିଳା ଜଣକ ଅଛି, ଯିଏକି ପଦ୍ମାବତୀ, ଦୀପାବଳି ଦିନ ସେ ପାଖାପାଖି 15 ଭରିରୁ ଉର୍ଦ୍ଧ୍ୱ ସୁନା କିଣିଥିବା ବର୍ତ୍ତମାନ ଏକ ସୂଚନା ଆସୁଛି। 15 ଭରି ସୁନା କିଣିଛନ୍ତି। ତେବେ ଏତେ ଟଙ୍କା ପାଇଲେ କେଉଁଠୁ? ଏଇ ସେଇ ଟଙ୍କା ହେଉଛି ଏଇ ଯେଉଁ ମହିଳାମାନେ ବା ଲୋକମାନେ ଯେଉଁମାନେ କି ଚାକିରି କରିବା ନାଁରେ ମାନେ ଟଙ୍କା ଦେଇଛନ୍ତି, କିଏ 10,000 ତ କିଏ 12,000 ତ କିଏ 15,000, ଏଭଳି ଯେଉଁ ଟଙ୍କା ଦେଇ ତାଙ୍କରି ଟଙ୍କାରେ ସେମାନେ ସୁନା ଗହଣା କିଣି ବେଶ ଏସ୍ କରୁଥିଲେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।